ଶସ୍ତା ହେଲା ତୈଳ ଦର। ପେଟ୍ରୋଲ 9 ଟଙ୍କା 50 ଏବଂ ଡିଜେଲ କମିଲା ଲିଟର ପିଛା 7 ଟଙ୍କା। ଉଜ୍ଜଳା ଯୋଜନାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ନିଷ୍ପତ୍ତି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଲୋକଙ୍କ ସ୍ୱାର୍ଥ ଆମ ପାଇଁ ଆଗ। ରାଜ୍ୟରେ ଟମାଟୋ ଫ୍ଲୁକୁ ନେଇ ଛନକା। ଭୁବନେଶ୍ୱର ଏମ୍ସ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି ଲକ୍ଷଣ ଥିବା ରୋଗୀ। ଉପସ୍ଥିତି ଜାଣିବାକୁ ଟେଷ୍ଟିଂ ପାଇଁ ଯାଇଛି ସାମ୍ପଲ। ସେପଟେ କେନ୍ଦ୍ରର ମଙ୍କିପକ୍ସ ଆଡଭାଇଜରୀ ପରେ ରାଜ୍ୟରେ ସତର୍କତା। ସୁପ୍ରିମକୋର୍ଟରୁ ଝଟକା ପରେ ବିବାଦ ଘେରରେ ବିଶ୍ୱବିଦ୍ୟାଳୟ ଆଇନ। ୟୁନିଭର୍ସିଟିର ସ୍ୱତନ୍ତ୍ରତାରେ ସିଧାସଳଖ ହସ୍ତକ୍ଷେପ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଜବାବ ରଖିଲା ବିଜେଡି। ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଅନୁଭବଙ୍କ ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା। କହିଲେ, ବାହାଘରର 8 ବର୍ଷ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ପାଇଁ ମନା କରିଥିଲେ ବର୍ଷା। ଡିଭୋର୍ସ ଦେବାକୁ ଅନୁରୋଧ ସହିତ କହିଲେ, ଘର ଛାଡ଼ିଦିଅ, ବାହାରେ ଘର ଦେବି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କଲେ ଦୁର୍ବୃତ୍ତ। ପୂର୍ବରୁ ହ୍ୟାକ୍ ହୋଇଥିଲା ଇନଷ୍ଟାଗ୍ରାମ ଆକାଉଣ୍ଟ। ସାଇବର ଥାନାରେ ସାଂସଦଙ୍କ ଏତଲା ସହିତ ଫେସବୁକ୍ ଏମଡିଙ୍କୁ ଲେଖିଲେ ଚିଠି। ମଇଁଷି ଖାଇଲା ବୋଲି ବିଷ ଦେଇ ମାରିଦେଲେ କି ମହାବଳ? କେନ୍ଦୁଝର ବୁଢ଼ୀପଦା ଗାଁରୁ ବାଘ ଛାଲ ଜବତ ସହିତ 4 ଜଣଙ୍କୁ ଗିରଫ। ଅଭିଯୁକ୍ତଙ୍କ ବୟାନକୁ ନେଇ ଚାଞ୍ଚଲ୍ୟ। ପିସିସିଏଫ୍ କହିଲେ, ଡିଏନ୍ଏ ଆନାଲିସିସ୍ରୁ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ପୁଣି ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଆସନ୍ତା 3 ଦିନ ରାଜ୍ୟର କେତେକ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପାରଦ ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। କାଲିଠୁ 4 ଦିନ ଯାଏଁ 20ରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ୱାର୍ଣ୍ଣିଂ। ଏବଂ କୁନି ହାତ ଶିଖୁଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କଳା। କୌଳିକ ବୃତ୍ତିକୁ ଆଗକୁ ନେବାକୁ ପୁଅ ନାତିଙ୍କ ହାତ ଧରି ଭବିଷ୍ୟତର ଶିଳ୍ପୀ ଗଢ଼ୁଛନ୍ତି ବରିଷ୍ଠ ରୂପକାର ଏବଂ କମାର ସେବକ। ପୁରୀ ରଥଖଳାରୁ ବିଶେଷ ରିପୋର୍ଟ।